ଓଲାପାରୁ ଗାଁରେ ବଜ୍ରାଘାତରେ 8 ଗୋରୁଙ୍କ ମୃତ୍ୟୁ, 6 ପରିବାର ଦୁଃଖରେ ଭାଙ୍ଗି ପଡ଼ିଲେ। କୋରାପୁଟ ଜିଲ୍ଲାର ସୀମାନ୍ତବର୍ତ୍ତୀ ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ତଳଗଲୁରୁ ପଞ୍ଚାୟତର ଉଲାପାରୁ ଗାଁରେ ବଜ୍ରାଘାତ ଯୋଗୁଁ 8ଟି ଗାଈ ଓ ବାଛୁରୀର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏହି ଘଟଣାରେ ଗାଁର 6 ଜଣ ଚାଷୀ ଭାରି କ୍ଷତିଗ୍ରସ୍ତ ହୋଇଥିବା ବେଳେ ସେମାନଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସୂଚନା ଅନୁଯାୟୀ, ରାଜୁ, ଭୀମରାଜୁ, ଦୁର୍ଗା, ଚିନାୟା, ଅପାରାଓ ଏବଂ ତାମାଲ ନାମକ 6 ଜଣ ଚାଷୀଙ୍କର ମୋଟ 8 ଗୋଟି ଗୋରୁ ବଜ୍ରାଘାତରେ ମୃତ୍ୟୁବରଣ କରିଛନ୍ତି। ଏହି ଗୋରୁମାନେ ପରିବାରର ଜୀବିକାର ମୁଖ୍ୟ ଆଧାର ଥିବାରୁ ଚାଷୀମାନେ ଆର୍ଥିକ ଭାବେ ବଡ଼ ଧକ୍କା ଖାଇଛନ୍ତି। ଘଟଣା ପରେ ଗ୍ରାମବାସୀମାନେ ପ୍ରଶାସନ ଓ ସରକାରଙ୍କ ନିକଟରେ କ୍ଷତିପୂରଣ ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି। କ୍ଷତିଗ୍ରସ୍ତ ପରିବାରମାନେ ବର୍ତ୍ତମାନ ସରକାରୀ ସହାୟତାକୁ ଅପେକ୍ଷା କରିଥିବା ବେଳେ କେବେ ସହାୟତା ମିଳିବ ସେ ନେଇ ଆଶା ଓ ଭରସା ରଖିଛନ୍ତି। ସ୍ଥାନୀୟ ଲୋକମାନେ ପ୍ରଶାସନକୁ ତୁରନ୍ତ ଘଟଣାର ତଦନ୍ତ କରି କ୍ଷତିଗ୍ରସ୍ତ ଚାଷୀ ପରିବାରଙ୍କୁ ଉଚିତ କ୍ଷତିପୂରଣ ଓ ସହାୟତା ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ସେମିଲିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।